ନମସ୍କାର, this is Guru and welcome to my channel Glutton Gali and a very happy Prathamashtami to everyone. ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରର ବଡ଼ମାନେ ପଢ଼ୁଆ ହୁଅନ୍ତି, କିନ୍ତୁ ଭାଇ ମୁଁ ତ ବଡ଼ ନୁହଁ, ମୋ ଉପରେ ଦୁଇ ଜଣ ବଡ଼ ଭଉଣୀ ଅଛନ୍ତି, ତ ମୁଁ ତ କେବେ ପଢ଼ୁଆ ହୁଏନି। But being Padua is not the interesting part of Prathamashtami. The interesting part is the delicious food that we get to eat on Prathamashtami. ଆଉ ସେ ଡିଲିशिୟସ୍ ଖାଇବା ଘରର ଛୋଟ ବଡ଼ ସମସ୍ତଙ୍କୁ ଖାଇବାକୁ ମିଳେ, ୟାନି କି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଇ ସ୍ପେଶାଲ ପିଠା ଏଣ୍ଡୁରି ପିଠା ଟର୍ମରିକ ଲିଭ୍ସ ୟାନି ହଳଦୀ ପତ୍ରରେ ଷ୍ଟିମ୍ ହେଇକି ତିଆରି ହୁଏ ଆଉ ବହୁତ ହି ଡେଲିशिୟସ୍ ଲାଗେ। ହଳଦୀ ପତ୍ରର ସେ ଯୋଉ ଫ୍ରେଗନେନ୍ସ ତା ଭିତରେ ଇନଫ୍ୟୁଜ ହେଇଯାଏ, it has a very unique aromatic fragrance and ଏଣ୍ଡୁରି ପିଠା ଓଡ଼ିଶାରେ ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ଏଣ୍ଡୁରି ପିଠାକୁ ଆପଣମାନେ ଗୁଡ଼ ନଡ଼ିଆ ପୁର ଦେଇ କରିପାରିବେ, ଚିନି ନଡ଼ିଆ ପୁର ଦେଇ କରିବେ, ନହେଲେ ବିନା ପୁରରେ ବି ତିଆରି କରିପାରିବେ। ଆଉ ଏଇ ଏଣ୍ଡୁରି ପିଠାକୁ ଖିଆଯାଏ ୟା ତ ଘୁଗୁନି ମଟର ତରକାରୀ ସାଙ୍ଗରେ, ନହେଲେ ଆଳୁ କଷା ସାଙ୍ଗରେ, ନହେଲେ ପ୍ରଥମାଷ୍ଟମୀରେ ହୁଏ ଗୋଟେ ସ୍ପେଶାଲ କରି ମୂଳା ଆଉ କୋବିର, ତା ସାଙ୍ଗରେ ବି ଖିଆଯାଏ ଏଣ୍ଡୁରି ପିଠାକୁ। ଦେଖନ୍ତୁ, ଏଇଟା ହେଲା ହଳଦୀ ପତ୍ର। ଏଇଟା ତ ବହୁତ ଅଧିକା ଆହୁରି ଲମ୍ବା ଥାଏ, ୟାକୁ ଛୋଟ ଛୋଟ ପିସ୍ ଏମିତି କାଟି ଦିଆହେଇଛି। ୟା ଭିତରେ ପିଠଉ ଦେଇକି ତାପରେ ପୁର ଦେଇକି ତାକୁ ଏମିତି ଫୋଲ୍ଡ କରିକି ଷ୍ଟିମ୍ କରାଯାଏ। ଆଉ ୟା ବାସ୍ନା ଏତେ ସ୍ପେଶାଲ, ଏତେ ୟୁନିକ୍। ଆଉ ଏଇ ବାସ୍ନା ଯେତେବେଳେ ଇନଫ୍ୟୁଜ ହେଇଯାଏ ଏଣ୍ଡୁରି ପିଠାରେ, it makes it so delicious, so tasty. But suppose ଆପଣ ଓଡ଼ିଶା ବାହାରେ ଅଛନ୍ତି କି ଏମିତି କୋଉଠି ଜାଗାରେ ଅଛନ୍ତି ଯୋଉଠି ଆପଣଙ୍କୁ ହଳଦୀ ପତ୍ର ମିଳୁନି, ତ କ'ଣ କରିବେ? କେମିତି ବନେଇବେ ଏଣ୍ଡୁରି ପିଠା? You can use banana leaves, yes, କଦଳୀ ପତ୍ରରେ ବି କରିପାରିବେ। But today I'm going to share with you such a unique, so different way of making this pitha, which is totally out of the box. Not out of the box actually, it's out of my mind, my invention. ପାନ ପତ୍ରର ଏଣ୍ଡୁରି। ଖାଲି ପାନ ପତ୍ରରେ ଷ୍ଟିମ୍ ହବନି ଆମ ଏଣ୍ଡୁରି ପିଠା, ମିଠା ପାନରେ ଯାହା ବି ପଡ଼େ, ସେ ଧନିଆ ହଉ, ପାନ ମଧୁରୀ ହଉ, ଗୁଲକନ୍ଦ ହଉ, ନଡ଼ିଆ, ଟୋଷ୍ଟେଡ୍ ନଡ଼ିଆ ହଉ ବା ସେ ମିଠା ପାନର ସବୁ ମସଲା ହଉ, ସବୁ କିଛି ପଡ଼ିକି ପୁରା ମିଠା ପାନ ଫ୍ଲେଭରରେ ତିଆରି ହବ ଆମର ପାନ ଏଣ୍ଡୁରି ପିଠା। ମାନେ ରଜର ମିଠା ପାନ ପ୍ଲସ୍ ପ୍ରଥମାଷ୍ଟମୀର ଏଣ୍ଡୁରି, ପାନ ପ୍ଲସ୍ ଏଣ୍ଡୁରି। ଆଉ ମୁଁ ସେଇଥିପାଇଁ ୟାକୁ ଡାକେ ପାଣ୍ଡୁରି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆମର ପାଣ୍ଡୁରି ପିଠା, ମାନେ ପାନ ଏଣ୍ଡୁରି ପିଠା।
ମିଠା ପାନ ଏଣ୍ଡୁରି ପିଠା ପାଇଁ ଚାଲନ୍ତୁ ଏବେ ଆମେ ବନେଇବା ମିଠା ପାନ ଫ୍ଲେଭରର ନଡ଼ିଆ ପୁର। ଯାହା ବି ମିଠା ପାନରେ ପଡ଼େ, ସବୁ କିଛି ପକାଇବା ଏଇ ପୁରରେ ଆମେ। ଫ୍ରେଶଲି ଗ୍ରେଟେଡ୍ କୋକୋନଟ୍, ଗୁଲକନ୍ଦ यानी ରୋଜ୍ର ଜାମ୍, ଟୋଷ୍ଟେଡ୍ ଫେନଲ୍ ସିଡ୍ସ यानी ଭଜା ପାନ ମଧୁରୀ ବା ସौंफ, ଟୋଷ୍ଟେଡ୍ କୋରିଆଣ୍ଡର ସିଡ୍ସ यानी ଭଜା ଧନିଆ। ମିଠା ପାନରେ ତ ଭଜା ଧନିଆ ନିହାତି ନିହାତି ଭାବରେ ପଡ଼େ। ଅଳ୍ପ ଟିକେ ଗୁଆ ବା ଆରେକାନଟ୍।
ଗୁଆଟା ଅପସନାଲ୍। ଯଦି ମିଠା ପାନରେ ଆପଣଙ୍କୁ ଗୁଆ ଖାଇବାକୁ ଭଲ ଲାଗେ, ତାହେଲେ ଏଇ ମିଠା ପାନ ଫ୍ଲେଭର୍ଡ ପୁରରେ ଗୁଆ ପକାଇବେ, ନହେଲେ ଯଦି ଭଲ ଲାଗେନି ତାହେଲେ ଆପଣ ୟାକୁ ସ୍କିପ୍ ବି କରିପାରିବେ। ଏବେ ପକାଇବା ଏଇ ଭଜା ନଡ଼ିଆ। ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ନଡ଼ିଆ ଭଜା, ଯେଉଁଟା ନଡ଼ିଆକୁ ଛୋଟ ଛୋଟ ପିସ୍ କରି ତାକୁ ଘିଅ ଆଉ ଗୁଡ଼ରେ ଭଜାଯାଏ ପୁରା ଭଲସେ, ପୁରା ଡାର୍କ ନ ହେବା ଯାଏଁ ତାକୁ ପୁରା ଭଜାଯାଏ। ଆଉ ଏଇଟା ୟୁଜ୍ କରାଯାଏ ମିଠା ପାନରେ। ଏବେ ପକାଇବା ଏଇ ମିଠା ପାନ ମସଲା। ଏଥିରେ ବହୁତ ସାରା ଜିନିଷ ମିଶିକି ଏଥିରେ ଗୋଟେ ମିକ୍ସ ଟାଇପ୍ର। ଏଥିରେ ଅଲରେଡ଼ି ଟିକେ ମିଠା ବି ଥାଏ। ଏବେ ଏଥିରେ ପକେଇବା ଲଚ୍ଛା। ଏଇଟା ବି ମିଠା ପାନରେ ପଡ଼େ। ଏଇ ଲଚ୍ଛାଟା ଆକ୍ଚୁଆଲି ଗୁଆକୁ ପୁରା ଚୁନ ଚୁନ କରିକି ଲଚ୍ଛେଦାର କରିକି କଟା ହେଇକି ତିଆରି କରାଯାଏ କିଛି ମସଲା ପଡ଼ିକି। ସୁପାରି ବା ଗୁଆର ଏଇ ଲଚ୍ଛାକୁ ଅଳ୍ପ ଟିକେ ଆମେ ପକେଇବା। ଏବେ ଏଥିରେ ଏଇ ରସୁଆ ପକେଇବା। ଏଇଟା ଆମଲା ଆଉ ବେଲର ଗୋଟେ ମିକ୍ସଚର, ଏଥିରୁ ଅଳ୍ପ ଟିକେ ଦେବା। ଏବେ ପାନରେ ପକେଇବା ଏଇ ପାନର ଚଟନି। ଏଥିରେ ପାନର ଏସେନ୍ସ ଥାଏ ଆଉ ମେନ୍ଥଲ ବି ଥାଏ, ତ ପୁରା ପାନର ସେଇ ବାସ୍ନା, ଯେଉଁ ମିଠା ପାନର ସେ ଯେଉଁ ସ୍ପେଶାଲ ବାସ୍ନାଟା ୟାରି ପାଇଁକି ହିଁ ଆସେ। ଏଥିରେ ସିଲଭର ଲିଭ୍ସ ବି ଅଛି, ଆପଣ ଦେଖିପାରୁଥିବେ ସିଲଭର ଫଏଲ୍ ଗୁଡ଼ା ୟା ଭିତରେ ଅଛି। ଏବେ ଫାଇନାଲି ଆମେ ଏଥିରେ ପକେଇବା ଟୁଟି ଫ୍ରୁଟି। ମୋତେ ମିଠା ପାନରେ ଟୁଟି ଫ୍ରୁଟି ହିଁ ସବୁଠୁ ବେଶୀ ଭଲ ଲାଗେ, ତ ମୁଁ ଢେର ସାରା ଟୁଟି ଫ୍ରୁଟି ପକାଉଛି ଏଇ ମିଠା ପାନ ପୁରରେ। ତ ଭଲସେ ଗୋଳେଇ ନେବା ଏବେ।
ଏଥିରେ ମୁଁ ପକାଉଛି ଟିକେ ଇଲାଇଚି, ଯାହାକୁ ମୁଁ ଟିକେ କୋର୍ସଲି ଗୁଣ୍ଡ କରିଦେଇଛି।
ଆପଣଙ୍କୁ ଯେତେ ଷ୍ଟ୍ରଙ୍ଗ ପାନ ଫ୍ଲେଭର ଦରକାର, ସେଇ ହିସାବରେ ଏସେନ୍ସ ଆଉ ରସୁଆ ପକାଇବେ। ମୁଁ ଏଠି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରୁଛି। ମିଠା ପାନ ମିକ୍ସ ଆଉ ଗୁଲକନ୍ଦରେ ଅଲରେଡ଼ି ମିଠା ଥାଏ, ତ ଏଇଟା ପୁରା ପରଫେକ୍ଟଲି ମିଠା ହେଇଛି। କିନ୍ତୁ ଯଦି ଆପଣଙ୍କୁ ଆହୁରି ମିଠା ଦରକାର, ତ ଆଉ ଟିକେ ଚିନି ଏଥିରେ ମିଶାଇ ପାରିବେ। ରେଡ଼ି ହେଇଗଲା ଆମର ମିଠା ପାନ ଫ୍ଲେଭରର ନଡ଼ିଆ ପୁର। ଏବେ ଚାଲନ୍ତୁ ବନେଇବା ଆମେ ପାନ ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ପାଇଁ ପିଠଉର ଏତିକି କନସିଷ୍ଟେନ୍ସି ଥିବା ଦରକାର। ଏ କନସିଷ୍ଟେନ୍ସିଟା perfect. This is a general pitho pitha batter recipe used to make so many different types of pithas in Odisha. इस पिठो से बनता है चकुली पिठा, इडली पिठा, मुआ पिठा, सिझा पिठा। The list is endless. Many types of pitha is made from this pitho. और ये पिठो बनता है राइस और उड़द दाल से। The detailed recipe on how to make a perfect pitho for a perfect pitha, I've already shown it in my Puradiya Sija Pitha and Puradiya Idli Pitha recipe video. Raja special post କରିଥିଲି। You can see the link in the description box below. ପାନପତ୍ରକୁ ଭଲସେ ମୁଁ ସଫା କରିଦେଇଥିଲି। ତାପରେ ଏଇଟା କାଟିଗଲା ପରେ ରେଡ଼ି ହେଇଗଲା ଆମର ପାନପତ୍ର। ତ ଏବେ ବନେଇବା ଆମେ ପାନ ଏଣ୍ଡୁରି ପିଠା। ଏଥିରେ ପିଠଉ ଦେଇଦେବା। ପାଣି ହାତ ହେଇ ତାକୁ ସ୍ପ୍ରେଡ୍ କରିନେବେ। ତାପରେ ଆମର ଏଇ ମିଠା ପାନ ଫ୍ଲେଭରର ପୁର ସେଇଥିରେ ଦେଇଦେବା, ଢେର ସାରା ପୁର। ତାକୁ ଭଲସେ ଏମିତି ସେଟ୍ କରିନେବେ। ତାପରେ କେୟାରଫୁଲି ୟାକୁ ଏମିତି ବନ୍ଦ କରିଦେବା। ବନ୍ଦ କଲା ପୂର୍ବରୁ ତା ଭିତରେ ଟିକେ ଟୁଟି ଫ୍ରୁଟି ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାନ ଏଣ୍ଡୁରି ପିଠା। ପାନ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଷ୍ଟିମରକୁ ବସେଇ ଦେଇଛି ଗ୍ୟାସ୍ ଉପରେ କିଛି ପାଣି ଦେଇକି।
ପାଣି ଗରମ ହେଇଗଲେ ସେଥିରେ ପିଠା ଥୋଇ ଆମେ ଷ୍ଟିମ୍ କରିବା 15 ମିନିଟ୍ ଯାଏଁ।
ये यूनिक पान एंडूरी पिठा, ये पांडुरी पिठा हमारा बनके तैयार हो गया है। तो चलिए, अब इसको मैं खा के आपको बताता हूँ कि ये लग कैसा रहा है। ଯେମିତି ହଳଦୀ ପତ୍ରର ପତ୍ର କାଢ଼ିକି ଖାଆନ୍ତି, ସେମିତି ୟାର ବି ପତ୍ର କାଢ଼ିକି ଖାଇବା। ପାନ ପତ୍ର ଖାଇ ହବ, କିନ୍ତୁ ପାନ ପତ୍ର ସାଙ୍ଗରେ ପିଠା ଖାଇଲେ ବହୁତ ହି ଏକ୍ସଟ୍ରା ଷ୍ଟ୍ରଙ୍ଗ ଫ୍ଲେଭର ଆସିବ ପାନର। ତ ଯଦି ଆପଣ ସେମିତି ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ। ପାନ ପତ୍ର is completely edible. କିନ୍ତୁ ଯଦି ଟିକେ ତାକୁ ଟୋନ୍ ଡାଉନ୍ କରିବାକୁ ଚାହୁଁଛନ୍ତି, ମୁଁ ସେଇଥିପାଇଁ ଏ ପାନ ପତ୍ରକୁ କାଢ଼ିକି ପିଠାଟା ଖାଇବି। ୱାଓ, ଖାଲି ଦେଖିଲେ ଲାଗିବ ଯେମିତି ଏଇଟା ଏଣ୍ଡୁରି ପିଠା ହିଁ। ଖାଲି ୟା ବାସ୍ନାରୁ ହିଁ ଜଣା ପଡ଼ିବ କି ଏଇଟା ହଁ ମିଠା ପାନରେ ହେଇଛି, ଭିତରେ ମିଠା ପାନ ଫିଲିଂ। ଆଉ ସେ ଯୋଉ ପାନରେ ଷ୍ଟିମ୍ ହେଇଛି ନା, ସେ ଯୋଉ ସ୍ମେଲ୍, ପୁରା ପାନର ସ୍ମେଲ୍ ଅଛି ଏଥିରେ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ୱାଓ, ସେ ଯୋଉ ମିଠା ପାନର ଫିଲିଂଟା ନା, ଯୋଉଟା ୟା ଭିତରେ ଅଛି, ସେ ଯୋଉ ନଡ଼ିଆ ସାଙ୍ଗରେ ମିଠା ପାନରେ ଯାହା ବି ପଡ଼େ ସବୁ ପଡ଼ିକି ହେଇଛି, ଯୋଉ ସେ ଫିଲିଂଟା ହେଲା ପୁରା ଷ୍ଟାର।
ଆପଣ ଚାହିଁଲେ ପାନପତ୍ର ସାଙ୍ଗରେ ବି ତାକୁ ଖାଇପାରିବେ।
ୱାଓ, ପାନପତ୍ରର ସେଇ ଷ୍ଟ୍ରଙ୍ଗ ଫ୍ଲେଭର, ତାପରେ ପିଠଉ ପିଠା ଅଛି, ଆଉ ତା ଭିତରେ ସେଇ ଯୋଉ ମିଠା ପାନର ଫିଲିଂ ନା, ସେଇ ଯୋଉ ନଡ଼ିଆରେ ଯୋଉ ମିଠା ପାନର ସବୁ ଜିନିଷ ପଡ଼ିକି ହେଇଛି, That is the real star. ସେଇ ଯୋଉ ଫିଲିଂଟା ଆପଣ ଯୋଉ କୌଣସି ବି ପିଠା ଯୋଉଥିରେ ବି ପକେଇବେ ନା, it is going to make it so delicious. Thanks for watching this video of unique ପାନ ଏଣ୍ଡୁରି ପିଠା. If you like this video, do give it a thumbs up and share with your friends and family. If you still haven't subscribed to my channel, subscribe to my channel Ratan Gali and hit that bell icon so that you get notified whenever I post a new video. See you next time in my next food journey. Till then, bye bye. ନମସ୍କାର.